ଯାଇଛନ୍ ଯେ ଯାଇଛନ୍ ତାକର୍ ଶାଶ୍ ଘରକେ। କାଁ ହେଲା ଯେ ଏତେ ଦିନ ହେଲାନ ତାକର ଦେଖା ଦର୍ଶନ ନି, ଖୁବ୍ ଖବର ନି। ବୁଢ଼ା କେନ୍ତା କରୁଛେ, କେନ୍ତା ଶୁଛେ, କେନ୍ତା ବସୁଛେ, କେନ୍ତା ଖଉଛେ, ତାକର ମନେ ଜ୍ଞାନ ନି। ପିଲା ଯୁଡ଼େ ଖାଲି ଶାଶ୍ ଘର ଶାଶ୍ ଘର ଖାଲି ହେଇ ଯାଉଛନ୍। ଖାଲି କାଣା ଅଛେ ଶାଶ୍ ଘରେ ଯେ ଖାଲି ଶାଶ୍ ଘରେ ଖାଲି ଦୌଡ଼ୁଛନ୍ ଖାଲି। ବୁଢ଼ା କେନ୍ତା ହେଲା, କାଣା ହେଲା, ଫୋନ୍ ଫାନ୍ ବି କଲେନି, କିଛି ନି। ସେ ବହ ଯୁଡ଼େ ବି କଲି, ସେ ବହ ବି ଫୋନ୍ ନି କଲା। ହେଁ, ମୁଇଁ କାଣା କର୍ସି? ମୋର୍ ବୁଢ଼ୀ ଥିଲା ଇହାଦେ ମୋର୍ କେତେ ସେବା ଯତ୍ନ କରୁଥିଲା। ର, ମୁଇଁ ତ ଯେତେବେଲେ ଜରେ ପଡ଼ିଥିଲି ଫୋନ୍ କଲି ଯେ ମତେ ଡୁଙ୍ଗି ଦେଖିଲେନି। ହୁଁ, ର ରେ ପୁହେ, ର ର ରେ ପୁହେ, ତମକୁ ମଜା ଚଖଉଛେଁ ର। ତମେ ଡାଲେ ଡାଲେ ଗଲେ ମୁଇଁ ପତ୍ରେ ପତ୍ରେ ଯିମି। ପିଲା ଅଜୁକେ ଫୋନ୍ କର୍ସି ର। ହ୍ୟାଲୋ ବାବୁ ଅଜୁ, ବାବୁ ଅଜୁ, ଏ କାଁ କହୁଛ ରେ ବାବୁ? ଏତେ ଦିନ ହେଲାନ ତମେ କାଁ ଏନି ଆସବା? ବୁଆ ବୋଲି ତମେ ମତେ ମାନୁଛ କି ଫୋନ୍ ଫାନ୍ ହେଲେ କରୁଛ? ଦେଖ ତ, ଯାଇଛ ଯେ ଯାଇଛନ, ଖାଲି ଶାଶୁ ଶାଶୁ ଖାଲି ହଉଛ ଖାଲି। ହେଁ, କାଁ ହେଲା? ତମକୁ ଜମିନ ବାଡ଼ି ଭାଗ କରିଦେମି, ଆସ। ତୋର ସାନ ଭାଇକେ ଫୋନ୍ କରସି, ସେ ବି ଯେ ତ ନି ଆସବା, ସେଟା ବି ଖୋଜ ଖୋଜ କି ଫୋନ୍ ଫାନ୍ ବି ନେଇ। ହେଁ, ସାନ ପିଲାକେ ଫୋନ୍ କରସି ର। ହ୍ୟାଲୋ ବାବୁ ବିଜୁ, କାଁ କହୁଛ ବୋ? ଖାଲି ଶାଶୁଘର ଶାଶୁଘର ଖାଲି ଶାଶୁଘରେ ଖାଲି କାଣା ଅଛେ ଯେ ଶାଶୁଘରେ ଖାଲି ଅଛନ? ହେଁ, ଆସ, ତମକୁ ଜମିନ ବାଡ଼ି ଭାଗ କରିଦେମି ମୁଇଁ। ବୁଢ଼ା ମୁଇଁ ବଞ୍ଚିଛେ ବେଲକେ ତମକୁ ଜମିନ ବାଡ଼ି ଭାଗ କରିଦେମି, ପଛେ ମରିଗଲା ତମେ କେନ୍ତା ହେବ? ଆସ। ଦେଖ ତ, ପିଲା ଯୁଡ଼େ ଜମି ବାଡ଼ି କଥା କହିନି ଯେ କେନ୍ତା ଔଷଧ ହଉଛନ୍। ପୁରା ବୁଢ଼ା ହଇଲା କି ମଲା ତାକର ଦେଖା ଦର୍ଶନ। ଆସୁନ୍ ପୁହ, ଆସୁନ୍, ଆସ ରେ ପୁହ, ଆସ ଆସ।
କାଁ ହେଲା ଗୋ? ଏଇ ଗାଁ ଖୋଲି କରି ଅଟକାଲା ଯେ?
ଚେନ୍ ହିଟି ଗଲା, କାଁ ହେଲା? ଉତରୁ।
ହେ ଭଗବାନ, ତମର ଲୁଙ୍ଗି କେନ୍ତା ନାଇଁ ଖୋଲି ଯିବା? ତମକେ ମୁଇଁ କହେସି ବାଇକ୍ ଗୁଟେ ଘିନ ଗୋ, ବାଇକ୍ ଗୁଟେ ଘିନ ଗୋ, ହେଲେ ଏଇ ଯୌତୁକର ସାଇକେଲ କେ ଆସ କରି ଦେଖ ତ ତମେ।
ଅଟକୁ ଅଟକୁ।
ନା ଗୋ, ତମର ଗାଁ ଲୋକ ଯଦି ପଚରାବେ ବେଲେ କିନି, କାହାକୁ ନାଇଁ କହିବ ଆମେ କାଁ ଥିଲେ ଗାଁ କେ ଯାଉଛୁ ବୋଲିକିରି।
ହଁ। ହଁ।
ସମସ୍ତଙ୍କୁ କହିବ କି ଆମେ ଆମର ବାପା କେ ଦେଖି ଆଇଛୁ ବୋଲିକିରି। ଆଇ ଯଦି ଜମିନ ବାଡ଼ିର କଥା ଶୁନବେ ବେଲେ କିନି ଆମକୁ କେତେ ଖରାପ କହିବେ ଦେଖ ତ।
ହଏ ରେ, ମତେ ଏତେ ଗେବା ନି ଭାବ, ମୁଇଁ ବୁଝି ପାରୁଛେ ହେଲା।
ଯଦି ଆଲ ମାଲ କାହାକୁ ଯଦି କହିଦେଇଛ କିନି ମତେ ଚିହ୍ନବ।
ଏଗୋ ରହ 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 ରହ।
କାଁ ହେଲା, କାଁ ହେଲା?
ହେ ଦେଖୋ ଦାଦା ଘରେ କାଞ୍ଜି।
କେନ୍ଟା?
ହା ଦେ।
ଓ।
ଶୁନ ତ, କାହିଁ ଆଇଛନ୍ ଚାଲ ନ ପଚରାମା ଚାଲ। ହଁ ଯେ ଶୁନ, ପଚରାମା ଯେ ପଚରାମା, ଲେକିନ ଆମେ ଘରକେ କାହିଁ ଆଇଛୁ ହେଟା ନାଇଁ କହିବ ଜମି ବାଡ଼ିର କଥା।
ହଁ, ଠିକ ଅଛି। ହଉ ହଉ, ଠିକ ଅଛି। ଜମି ବାଡ଼ି କିଛି ନି କହେ, ମୁଇଁ କହିମି କି ବାପାକେ ଦେଖି ଯାଇଛୁ ବୋଲି କହିମି।
ହଁ, ହେନ୍ତା କହିବ।
ଠିକ ତ?
ହଁ।
ହଉ।
ଚାଲ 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 ଯିବା ଚାଲ।
ଜଲ୍ଦି ଜଲ୍ଦି ସଜା ଗୋ।
ଆଜୁଟା ରେ।
ଦାଦା ଜୁହାର।
ଭଲେ ଥା, ଭଲେ ଥା।
ଓ ଜୁହାର।
ଭଲେ ଥ।
କେହିଁ ଆଲ? କେନ୍ ଆଡ଼େ ଆଇଲ ସେ?
ଇ ଗାଁ ନାଇଁ ସେ ତ ବୋଲେ ହେ ଗାଁ କେ ବୁଲି ବେଇଛୁ ଆଉ ବାପା କେ ଦେଖି ଦୁଖା କରି ପଲେଇ ଯିମୁ। ଆଉ ଯେ ତମେ ଦୁଇଟା କାହିଁ ପଲେଇ ଆଇଲ?
ବାପା ଦେହ ଭଲ ନି ଥାଇ କିନି, ସେଥିଲାଗି ଆମେ ବାପା ଆମକୁ ଫୋନ କରିଦେଲେ ଦେଖି ଆସ ବୋଲି, ଆମେ ଦେଖି ଯାଇଛୁ। ଆମେ ଜମି ବାଡ଼ିରେ ନାଇଁ ନାଇଁ ନାଇଁ, ଆମେ ବାପାକେ ଦେଖବାର୍ ଲାଗି ଯାଇଥିଲୁ। ବାପାର ଦେହ ଭଲ ନାଇଁ ତ ତାହାକୁ ଟିକେ ମେଡିକାଲ ଫେଡିକାଲ ନେବାର୍ ଲାଗି ଯାଇଛୁ ଆରୁ।
ତମେ ବାପା କେ ଦେଖି ଆଇଛ? ଆଉ ଚାଲ ସିନେ ବାପା କେ ଦେଖି ଯିମା ଚାଲ।
ଚାଲ, ଇନେ କାଣା ଅଟକୁଛ, ଚାଲ ଘରେ କଥା ହେମା।
ଜଲ୍ଦି ଜଲ୍ଦି ଯାଉ ଯିମା। ଶୁନ ତ, ହେମାନଙ୍କର କଥାବାର୍ତ୍ତା ଥିକିନି ଏନ୍ତା ଲାଗୁଥିଲା ଯେ କିନି ହେମାନେ ସିଓର ହେ ସମ୍ପତ୍ତି ବାଡ଼ି ଲାଗି ଆଇଥିବେ।
ପୁରା।
ହେଲେ ଆମେ ବାପା କେ ଭୁର୍ତେ ସୁରତେ କରିକିନି ଆମର ପଟିଆ ଆଣି ଦଉ ଯେ ସବୁ ସମ୍ପତ୍ତି ବାଡ଼ି ଆମର ହେଇଯିବା। ହଉ ଚାଲ ଜଲ୍ଦି ଜଲ୍ଦି ଚାଲ।
ବିଲକୁଲ ବିଲକୁଲ, ଚାଲ ଚାଲ।
ବାପା ନମସ୍କାର।
ଭଲ ଥ, ଭଲ ଥ। ଆସିଲ ପୁତେ?
ହଁ।
ଭଲ ହେଇଛେ ବାପା?
ଭଲ ଅଛେ। ତମେ ଯାଇଛ ଯେ ଯାଇଛ, ଧାନ କାଟି ଯାଇଛ, କାଟି ଯାଇଛ ନ, 3 ମାସ ହେଲାନ।
କାମ କବାର୍ ନାଇଁ କଲେ କେନ୍ତା କରି ଚଲମୁ କହ ତ ଗୋ ବାପା? ତମେ ତ ଏନ୍ତା ତୁମର ପୁଅ ସାଙ୍ଗେ ନାଇଁ କରବାର କଥା। ଦେଖ ତ, ବଡ଼ ପୁଅକେ ପଢ଼ାଲ ଲିଖାଲ ନାଇଁ, ଆଉ ସାନ ପୁଅକେ ପଢ଼େଇ ଲିଖେଇ କରି ଚାକିରି କଲ। ଚାକିରି କଲା ଯେ କେନ୍ଟା ଲାଭ ମିଲୁଛେ?
କାଁ କରବେ ରେ ମା, ବଡ଼ ବାବୁ ତ ମୁଇଁ ନି ପଢ଼େ ବଏଲା, ସାନ ବାବୁ ପଢ଼ମି ବଏଲା, ସାନ ବାବୁକେ ପଢ଼ାଲି। ମୋର୍ କାଁଟା ଭୁଲ?
ଦେଖ ତ ବାପା, ଚାକିରି ବାକିରି କରୁଛେ, କେନ୍ ବାହାରେ ରହୁଛେ, ତମକେ ଟିକେ ଭଲ ମନ୍ଦରେ ଦେଖି ନାଇଁ ଆସବାର। ଆଉ ତାର କନିଆ ଯେନ୍ ବିହା କରିଛନ୍, ହେ ତ କେବେ ହେଲେ ତମକେ ବାପା ବୋଲିକିରି ପଚରାବାର ନାଇଁ କି ଉଚରାବାର ନାଇଁ। ଦେଖ ତ ବା, ମତେ ତୁମର କଥା ଦେଖିଲେ ତ ବାପା ଗୁଲଗୁଲା ଲାଗି ଯାସି। ହେତି ଲାଗି କିନି କାମ କବାର ଛାଡ଼ିକିରି ତମର ନିକେ ପଲେଇ ଆଇଛୁ, ଜାଣିଛ ତ?
କାଁ କର୍ମା, 60 ବୁଢ଼ାକେ ହେଲା 60, ବୁଢ଼ାର କଥା ନି କାଟେ, କେ କାହାର କଥା କେ ମାନୁଛେ?
ଛି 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 ମା, ଏନ୍ତା ପୁଅ ଥେଇକିରି କେତେ ନାଇଁ ଥେଇକିରି କେତେ। ତାର କନିଆର କଥା କାଣା କହିମି ବାପା, ହେ ଇନଷ୍ଟାଗ୍ରାମ ଥି ରିଲ୍ସ ଭିଡିଓ କାଁ କାଁ ଭିଡିଓ ମାନେ ବନଉଛେ ଯେ ବନଉଛେ ନ। ଆଉ ଜାନିଛ କେନ୍ କେନ୍ ବଡ଼ ବଡ଼ ହୋଟେଲ କେ ଯାଉଛେ, ଖାଇ ଖାଇ କରି ଏଡ଼େ ଭୁସ୍କି ହେଲାନ।
ହଁ, ଏନ୍ତା କରୁଛେ, ହୋଟେଲ ବି ଯାଉଛେ।
ହଁ,
ବଡ଼ା ବିଜୁ ବିଜୁ ବୋଲୁଥିସୁ, କାହିଁ ଗଲା ସେ ବିଜୁ?
ମୁଇଁ କାଁ କର୍ମି?
ସାନ ପିଲା ଯେ ଡୁଙ୍ଗି ନାଇଁ ଦେଖବାର, ହେଲେ ସାନ ପିଲା ସାନ ପିଲା ବୋଲିକିରି ପଢେଇ ଲିଖେଇକିରି ବଢେ ଚାକିରିଟେ କରିଛ। ତମକେ ଆନିକିରି ଦଉଛେ ନା ଗୋ ବାପା, ଥୁକ ଦେଇ ଦେଇ ଥୁକ ଦେଇ ଦେଇ ପଇସାଟା ଗନୁଛ ନାଇଁ କେ? ହେତି ଲାଗି ତ କହୁଛେ ବାପା, ଇ ତୁମର ବଡ ପୁଅ ନା ଥିକିନି ସବୁ ଜମିନ ବାଡି କେ ଲେଖିଦବ, ଦେଖିନି ତମେ ସୁଖେ ରହିବ ନା ଗୋ।
ହଁ, ଠିକ କହୁଛେ।
ହଁ, ବନେ କଥା କହୁଛ ନାଇଁ କେ ନାନୀ? ସବୁ ଜମି ବାଡ଼ି ତମର ନାଥି କରବା, କାଣା ଆମେ ଭକୁଆ କେ?
ହଁ, ତମେ ତ ଘରେ ରହୁଛ କି ନି ଯେ ଜମି ବାଡି ତମେ ନେବା, ତମେ ତ ବାହାରେ ବିଦେଶ ରହୁଛ ରେ, ଆଉ କାଣା ଗାଁ ଗହଳିର କଥା କହୁଛ? ହେ,
ଜାଣା ହେଲେ ବି ଆମର ଭାଗ ଆମେ ନେମୁ, ତମେ କାଣା ଯେ ନେବ?
ହେଟା ହେଇ ନା ପାରେ, ଆମେ ନେମୁ ବୋଲେ ଆମେ ନେମୁ।
ଆମେ ନେମୁ ବୋଲେ ଆମେ ନେମୁ, ଆମେ ବାପାକେ ରଖମୁ, ଆମେ ଜମି ଖାଇମୁ।
ଛି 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 ଛି, ଦେଖ ତ ରେ, ଏଇ ମୁନୁଷ ମାଝି କେ ଦେଖ, ବାହାରେ ତ ଏତେ ଜିନିଷ ଖାଉଛୁ, ତୋର କାଣା ଆମେ ଭିଡିଓ ମାନେ ନା ଦେଖବାର ବୋଲୁଛୁ? ହଁ, ତୋର ଘରଟାକେ ତ ପାଠ ସାଠ ପଢେଇ କରି ବଡ ଚାକିରି କରିକି କେତେ ବଡ ଏସ ଆରାମ ରହୁଛ, ଆଉ ମୋର ଘରଟାକେ ଦେଖ, ଗାଁ ଗହଳିରେ ଖେତ କାମ କାଁ କାଁ କାମ କରିକିରି ଆମେ କେତେ କଷ୍ଟ ମଷ୍ଟେ ଚଲୁଛୁ। ହେଁ, ଏଇଥି ତମେ ମରି ଯାଉଛ ରେ ସମ୍ପତ୍ତି ବାଡି ଲାଗି, ସହି ନା ପାରବାର ରେ। ହେଁ,
ବହୁତ ଥ ବେଶୀ କଥା କହିଦେଲ ନା ମୋର କନିଆକେ। ତମେ ବେଶୀ କହୁଛ ବହୁ। ଆମେ କାଣା ଚାକିରି ବାକିରି କଲୁ ବୋଲି ଆମର କିଛି ଅଧିକାର ଜମିରେ ନାଇଁ ନ କେଁ?
ଦେଖୁଛ ଗୋ, ଦେଖୁଛ କେନ୍ତା କହୁଛନ୍, ଦେଖୁଛ?
ଆରେ ତୁଇ କାଣା ବୁଝଉଛୁ? ବର୍ଷକେ ଥରେ ଅଧେ ଗାଁକେ ଆଉଛୁ, ତୁଇ କାଣା ବୁଆର କଥା ବୁଝବୁ ରେ? ତୁଇ ବାହାରେ ରହିଲୁ, ବାହାରର କଥା ବୁଝ।
ଆମେ କାଣା ବୁଆକେ ରଖି ନି ପାରୁ କେଁ? ଆମର ପାଖେ ରଖମୁ, ଆମେ ମନ ମନ ସା ଖାନା ଦେମୁ।
କେନ୍ କେ ନେଇକି ରଖବୁ?
ଆମେ ନେଇକିରି ଟାଉନରେ ରଖମୁ ଆମର ପାଖେ।
ନି ରହେ, ଇନା ରହବା। ତାର ଜମି ବାଡ଼ି ଡି ଇନା ଅଛେ, ଇନା ରହବା, ଇନା ମରବା। ମୁଇଁ ରଖମି।
ଆମେ ରଖମୁ ଗୋ, ତମେ ବଡ଼ ବଡ଼ କଥା ନାଇଁ କହ ଦାଦା।
କାଁ ହେଲା, ଆମେ ରଖି ନି ପାରୁ?
ତମେ ରଖିପାର ନାଇଁ ପାର ଆମେ ନାଇଁ ଜାନୁ, ଲେକିନ ଆମେ ରଖମୁ। ଆମେ ନୁହଁ କାଇଁ ଘରର ପୁଅ ନୁହଁ?
ଦେଖ, ଛି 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 ଛି, ଇ ମାଝିର ଚଲନ ଦେଖ ରେ, ଦେଢ଼ ଶ୍ୱଶୁର ସାମନାରେ ଠିଆ ହେଇଛେ, ମୁଡା ଯେ ଉନ୍ହାଟେ ନାଇଁ ନ, ଇଆଡ଼େ ଚାଇ ଚାବରି ଲାଗେ ଚପ୍ ଚପ୍ କଥା କହି ଦଉଛି। ଛି।
ନାଇଁ କହମି, ତମର କେନ ଇଜ୍ଜତ ମହତ ଅଛେ ଗୋ? ହାଁ, ତମର ଇଜ୍ଜତ ମହତ ଥିତା ବେଲେ ତମେ ସାନ ସୁନା ଲୋକକୁ ଏନ୍ତା କଥା କହେତ? ହାଁ,
ହଁ, ତୁଇ ଯେନ୍ ବଡ ବଳିକି ଯେନ୍ ସମ୍ମାନ ଦେଇ ଦଉଛୁ କି ନି, ପୁରା ଉଛଲି ପଡୁଛେ।
ବଡ଼ ବୋଲିକରି ସମ୍ମାନ ଦେଲି ବୋଲିକରି ଆଇଲା ପରେ ଜୁହାର କଲି, ନାହେଲେ ହେଟା ବି ନାଇଁ କରିଥିତି, ବୁଝଲ ତ?
ତତେ କିଏ କହୁଥିଲା ଜୁହାର କରବାର ଲାଗି? ହେଁ,
ଏ ବୁଆ, ହେଟା ବି ନାଇଁ କରିଥିଲେ କହିଛି ତ କାଁଜେ ହେଥିଲାଗି କଲି।
ଚୁପ୍ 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 ଚୁପ୍,
କାଁ ଚୁପ୍ ପଡମୁ ବାପା? ଦେଖୁଛ ନି ସାର୍ ଭରସା ନେଇକି ଟିକେ ବି ଆମକୁ ସମ୍ମାନ ନାଇଁ ଦେବାର ଯେ।
ତମେ ବି ଚୁପ୍ ପଡ଼, ତାମେ ବି ଚୁପ୍ ପଡ଼ୁ। ମୁଇଁ ଯେତେବେଳେ ପଢ଼ିଥିଲି ତ କିଏ ଗୋଟେ ଡୁଙ୍ଗି ଦେଖଲ, ଇହାଦେ ଜମିନ ବାଡ଼ି କଥା ପଡ଼ଲା ବେଳକେ ସେତେ ଦୌଡ଼ି ଆଇଲ, ସେ ସାନଟା ବି ଦୌଡ଼ି ଆଇଲା, ବଡ଼ଟା ବି ଦୌଡ଼ି ଆଇଲା। ପୁଅକେ ପଢ଼େ ଲେଖେକିରି ଚାକିରି କରାଲି ଯେ କିଛି ନି କାମ ଦେଲା, ଆର୍ ବଡ଼ ପୁଅକେ ମାଇଜି ବୁଧିଆ ଇଏ ହେଲା, ବୁଆ ବୋଲି କିଛି ବି ଆର୍ ନି ମାନଲେ, ବଡ଼ଟା ବି ନି ମାନଲା କି ସାନଟା ବି ନି ମାନଲା। ଜମିନ ବାଡ଼ି ତୋତେ ବି ନି ଦିଏ କି ତାହାକେ ବି ନି ଦିଏ।